ଓ ମଉସା, ମଉସା, ଏଠି କଣ କରୁଛ କଣ ଏଠି?
ଆରେ ବାପା, ଜାଳ ଦିଟା ନଉଛି ଆଉ।
ଜାଳ ନଉଛ? କାହିଁ, ତମ ଘରେ ଗ୍ୟାସ ଫ୍ୟାସ ନାହିଁ କି?
ଗ୍ୟାସ ଯୋଉ ରେଟ୍ ହେଲାଣି, ଆଉ ସମ୍ଭାଳି ହବନି।
ସମ୍ଭାଳି ହବନି? ନାଇଁ, ସମ୍ଭାଳି ହବନି ଯେ ତମେ ଏ କଞ୍ଚା ଗଛ ଗୁରା ଜଙ୍ଗଲ ଭିତରୁ କାଟି ନେଇ ପଳେଇ ଯାଉଛ। ଟିକେ ରହୁନ, ଏମିତି କାଇଁ ହଉଛ?
ଶୁଖେଇ ଦେଇ ପା, ମୋ ଡେରି ହେଲାଣି।
ନାଇଁ, ଡେରି ହେଲାଣି। ଶୁଣ, ତମେ ଗୋଟା 70 ବର୍ଷର ବୟସ୍କ ଲୋକ, ବାପ ସମାନର ଲୋକ, ତମେ ଗୋଟା ଜଙ୍ଗଲରୁ କଞ୍ଚା ଗଛରା କେମିତି କାଟି ନେଇ ପଳେଇ ଯାଉଛ?
ଆରେ, ଆକୁ ନେଇକି ଶୁଖେଇ ଦେଲେ ଜାଳିବା।
ଜାଳିବ ଯେ, ଗଛ ସିନା ରହିଲେ ଆଉ ଜାଳ ହବ, ତମେ ନବ। ତମେ ଯୋଉ ଗଛରେ ଯୋଉ ଡାଳ ଶୁଖି ଯାଇଛି, ତମେ ସେଇ ଗଛ ନଉନ। ହେଇ ସେଠି ଗଛ ଡାଳଟା ଶୁଖିଛି, ତାକୁ କାଟିକି ନଉନ। କଞ୍ଚା ଗଛ ଯଦି ଡାଳ କାଟି ନେଇ ପଳେଇବ, ଗଛ ମରିଯିବ ନା ନାଇଁ? ଜଙ୍ଗଲ ସିନା ରହିଲେ ତମେ ନବ। ହଁ, ତମେ କାହିଁକିନା କହିବ ମୁଁ ଲୋକାଲ ଲୋକ, ମୋ ବାରିପଟେ ଜଙ୍ଗଲ, ମୁଁ ନେଇଯିବି।
ଏଇଠି ବା ନଈ ସେପଟେ ଆମ ଘର।
ହଁ, ନିଅ, କିଛି ନାହିଁ, କିନ୍ତୁ ଗଛକୁ ଆଗେ ସୁରକ୍ଷା ଦିଅ, ଗଛକୁ ବଞ୍ଚିବାକୁ ଦିଅ। ଗଛ ବଞ୍ଚିଲେ ତାକୁ ଡାଳ କାଟିକି ନବ। ତମେ ଗଛ ମୂଳରୁ କାଟି ଦଉଛ, ଡାଳ ଅଗରୁ କାଟି ଦଉଛ, ଗଛ ଅଗରୁ, ଗଛ ବଞ୍ଚିବ? ତମେ ନିଜେ କହିଲ।
ତୁ ଠିକ କହିଲୁ, ତାହେଲେ ଗଛ ଡାଇ ନବା, ଶୁଖିଲା ଡାଇ।
ଶୁଖିଲା ଡାଇ, ଯୋଉ ଗଛ ଶୁଖିଥବ ତାକୁ ନବ। ଆଉ କଞ୍ଚା ଗଛ କାଟିଲେ ଇଏ ମରିଯିବ ନା ନାଇଁ ଗଛ?
ଆଉ ଇଏ
ତମେ ଗୋଟେ ଏତେ ବର୍ଷ ଲୋକ, ତମକୁ ବୁଝିବାକୁ ପଡିବ।
ହେଁ?
ଆଉ ଜମା ଭୁଲରେ ସେ କାମ କରିବନି। ତମ ଗାଁ ଲୋକଙ୍କୁ ବି ସେ କଥା ବୁଝେଇ ଦବ।
ସେ ସବୁ ନେଇଯାଉଛନ୍ତି କଞ୍ଚା ଆଉ।
ଜଙ୍ଗଲ ରହିଲେ ତମେ ରହିବ।
ଠିକ କହିଛୁ।
ଜଙ୍ଗଲ ନଷ୍ଟ ହେଲେ ପରିବେଶ ନଷ୍ଟ।
ଠିକ କହିଛୁ।
ମଣିଷ ସମାଜ ବଞ୍ଚିବନି ଜଙ୍ଗଲ ବିନା।
ହଁ ବାପା।
ହଉ।
ଯାଉଛି, ଆଉ କାଟିବିନି।